ବରଗଡ଼ ପୋଲିସକୁ ମିଳିଲା ବଡ଼ ଧରଣର ସଫଳତା। ବରଗଡ଼ ସ୍ଥିତ ଭଟଲି ରାସ୍ତାରେ ରହିଥିବା ଏକ ପଞ୍ଚ ତାରକା ହୋଟେଲ ମଙ୍ଗଳମ ପ୍ୟାଲେସରେ ଗୁରୁବାର ସନ୍ଧ୍ୟାରେ ଏକ ବଡ଼ଧରଣର ଜୁଆ ଆଡ୍ଡା ଉପରେ ରେଡ୍ ମାରିଛି ବରଗଡ଼ ପୋଲିସ। ହୋଟେଲ ମାଲିକ ପ୍ରତାପ ନାୟକ ସମେତ 27 ଜଣଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଅନ୍ତଃ ରାଜ୍ୟ ଲିଙ୍କ ରହିଥିବା ସୂଚନା ମିଳିଛି। ସୂଚନା କ୍ରମେ ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ବରଗଡ଼ ଭଟଲି ରାସ୍ତାରେ ରହିଥିବା ହୋଟେଲ ମଙ୍ଗଳମ ପ୍ୟାଲେସରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହି ମୀନାଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଏସପି ସୌରଭ ଅଟା, ଏସଡିପିଓ ପଦାରବିନ୍ଦ ତ୍ରିପାଠୀ ଓ ସବ ଇନ୍ସପେକ୍ଟର ସୁଶାନ୍ତ ସାହୁଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ହୋଟେଲ ଭିତରେ ଜୁଆ ଖେଳୁଥିବା 27 ଜଣ ଜୁଆଡ଼ି ସମେତ ହୋଟେଲ ମାଲିକ ପ୍ରତାପ ନାୟକ, ଚାରିଗୋଟି କାର, 30ରୁ ଅଧିକ ମୋବାଇଲ ଓ ଲକ୍ଷାଧିକ ଟଙ୍କା ଜବତ କରିଛି ବରଗଡ଼ ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ବରଗଡ଼ ଟାଉନ ଥାନାରେ ଅଟକ ରଖିଥିବା ବେଳେ ଅନ୍ତରାଜ୍ୟ ଲିଙ୍କ ରହିଥିବା ସୂଚନା ମିଳିଛି। ସହର ମଧ୍ୟରେ ରହିଥିବା ଉକ୍ତ ହୋଟେଲରେ ଦୀର୍ଘଦିନ ହେଲା ଜୁଆ ସମେତ ଅସାମାଜିକ କାର୍ଯ୍ୟ ଚାଲୁଥିବା ନେଇ ବରଗଡ଼ ପୋଲିସ ଅନୁମାନ କରିଛି।
10, 10, 11, ସିଧା ଚାଲ। 11, 12, 13, 14।
क्या हुआ भैया?
फोटो खिंचा रहा हूँ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।